ନିଟ୍ରା ତରଫରୁ ଜାତୀୟ ଯନ୍ତ୍ରୀ ଦିବସ ପାଳିତ। ଏନ୍ଆଇଟିର ପ୍ରାକ୍ତନ ଛାତ୍ର ସଂଘ ନିଟ୍ରା ରାଉରକେଲା ଶାଖା ପକ୍ଷରୁ 56ତମ ଜାତୀୟ ଯନ୍ତ୍ରୀ ଦିବସ ରାଉରକେଲା କ୍ଲବଠାରେ ପାଳିତ ହୋଇଯାଇଛି। ନିଟ୍ରାର ରାଉରକେଲା ଶାଖାର ଅଧ୍ୟକ୍ଷ ଇଞ୍ଜିନିୟର ବିମଳ କୁମାର ବିଶିଙ୍କ ଅଧ୍ୟକ୍ଷତା, ଉପସଭାପତି ଇଞ୍ଜିନିୟର ସୁଧାଂଶୁ ଶେଖର ପ୍ରଧାନଙ୍କ ଆବାହକତ୍ୱ ଓ ସାଧାରଣ ସମ୍ପାଦକ ଇଞ୍ଜିନିୟର ଅନୁପ ଅଗ୍ରୱାଲଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏନ୍ଆଇଟିର ନିର୍ଦ୍ଦେଶକ ପ୍ରଫେସର କେ ଉମା ମହେଶ୍ୱର ରାଓ ଓ ମୁଖ୍ୟ ବକ୍ତା ଭାବେ ଡକ୍ଟର ଅଯୋଧ୍ୟା ନାରାୟଣ ଦାସ ଯୋଗଦେଇ ଜାତୀୟ ଯନ୍ତ୍ରୀ ଦିବସ ପାଳନର ଆବଶ୍ୟକତା ଓ ଲକ୍ଷ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ପ୍ରଫେସର ରାଓ କହିଲେ ଯେ ଯନ୍ତ୍ରୀମାନେ ସମସ୍ୟା ନ ହୋଇ ସମସ୍ୟାର ସମାଧାନ ହୁଅନ୍ତୁ। ଏହା ସହ ସାର୍ ମୋକ୍ଷଗୁଣ୍ଡମ ବିଶ୍ୱେଶ୍ୱରାୟଙ୍କ ଜୀବନୀ ଓ ତାଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପ କିପରି ଆମ ଜୀବନ ଓ ସମାଜର ଉନ୍ନତି ସାଧିତ କରିପାରିଛି, ସେ ସମ୍ପର୍କରେ ସୁନ୍ଦର ବକ୍ତବ୍ୟ ରଖିଥିଲେ। ଏହା ସହ ତାଙ୍କ ଦର୍ଶନ ସମ୍ପର୍କରେ ସେ କହିଲେ ଯେ ପ୍ରଥମେ ଚିନ୍ତା କର, ତାପରେ ଗୁଣ ଏବଂ କ୍ଷତି ବୁଝିବା ପରେ କାର୍ଯ୍ୟ ଆରମ୍ଭ କର। ଉଦାହରଣ ଛଳରେ କହିଲେ, ବହୁ ବର୍ଷ ପୂର୍ବେ ଚାରମିନାର ହେଉ ଅବା ତାଜମହଲ ହେଉ, ସେଥିରେ ସାମାନ୍ୟ ଫାଟଟିଏ ସୃଷ୍ଟି ହୋଇନଥିବା ବେଳେ ଆଜି ଆମେ ଯେଉଁ କାର୍ଯ୍ୟ କରୁଛେ ତାହା କେତେ ଦୀର୍ଘସ୍ଥାୟୀ, ତାହା ଯନ୍ତ୍ରୀଙ୍କ ସାମର୍ଥ୍ୟ ଉପରେ ପ୍ରଶ୍ନ ଲଗାଉଛି। ତେଣୁ ଆଜି ସାର୍ ବିଶ୍ୱେଶ୍ୱରାୟଙ୍କ ଭଳି ଯନ୍ତ୍ରୀଙ୍କ ଆବଶ୍ୟକତା ଅନୁଭବ କରୁଛି। ମୁଖ୍ୟ ବକ୍ତା ଡକ୍ଟର ଦାସ ତାଙ୍କ ବକ୍ତବ୍ୟରେ ପ୍ରୋଜେକ୍ଟର ମାଧ୍ୟମରେ ଇଞ୍ଜିନିୟରିଂର ଆବିଷ୍କାର, ଆଧୁନିକୀକରଣ ତଥା ବିଜ୍ଞାନ ଓ ନୂତନ ପ୍ରକ୍ରିୟା ସମ୍ପର୍କରେ ଆଲୋଚନା କରିଥିଲେ। ସେହିପରି ଅଭିନବ ପ୍ରକ୍ରିୟାରେ ଆଠ ପ୍ରକାର ଓ ପିଟର ଡ୍ରାକରଙ୍କର ସାତ ସୂତ୍ର ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ପ୍ରାରମ୍ଭରେ ଅଧ୍ୟକ୍ଷ ଇଞ୍ଜିନିୟର ବିଶି ଚଳିତ ବର୍ଷ ଏହି ଦିବସ ପାଳନର ପ୍ରସଙ୍ଗ ଏକ ସ୍ଥାୟୀ ଭବିଷ୍ୟତ ପାଇଁ ଯନ୍ତ୍ରବିଦ୍ୟା ସମ୍ପର୍କରେ ଓ କାର୍ଯ୍ୟକ୍ରମ ସହ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଏନ୍ଆଇଟିର କ୍ରୋଏସିଆ ଟିମ୍ର ନୂତନ ଉଦ୍ଭାବନା, ପାଣି ଭିତରେ ରୋବୋଟ ମାଧ୍ୟମରେ ରକ୍ଷଣାବେକ୍ଷଣ ସହ ତା'ର ସ୍ଥିତି ସମ୍ପର୍କରେ ଗବେଷଣା, ଯାହା ସାରା ଭାରତ ବର୍ଷରେ ଶ୍ରେଷ୍ଠ ପାଞ୍ଚଟି ଜ୍ଞାନ କୌଶଳ ମଧ୍ୟରେ ଅନ୍ୟତମ ଓ ଏହାକୁ ଭାରତୀୟ ଜଳ ସେନା ଦ୍ୱାରା ଉପଯୋଗ ପାଇଁ ବିବେଚିତ ହୋଇଥିବାରୁ ଏହି ଟିମ୍ରେ ଥିବା ସର୍ବଶ୍ରୀ ଦେବେନ୍ଦ୍ର ପ୍ରଧାନ, ବିଶ୍ୱଜିତ ସ୍ୱାଇଁ, ଅମିତ କୁମାର ଦାସ, ଅନୁଭବ ସାହୁଙ୍କୁ ସମ୍ମାନିତ କରାଯାଇଥିଲା। ସେହିପରି କୁଇଜ୍ ମାଷ୍ଟର ସମ୍ପଦ ମିଶ୍ରଙ୍କ ଦ୍ୱାରା କୁଇଜ୍ ପ୍ରତିଯୋଗିତା କରାଯାଇ 78 ଜଣ ପ୍ରତିଯୋଗୀମାନଙ୍କ ମଧ୍ୟରୁ ସର୍ବଶ୍ରୀ ଦିବ୍ୟମ ଦେବାଶିଷ ସାହୁ, ଅନୁରାଗ ଜିସିଙ୍କୁ ପ୍ରଥମ, ଦିବ୍ୟାଂଶୁ ମହାନ୍ତି ଓ ଅର୍ପଣ ଚକ୍ରବର୍ତ୍ତୀ ଦ୍ୱିତୀୟ, ଦିବ୍ୟଜ୍ୟୋତି ତରାଇ ଓ କୃଷ୍ଣ ଆଦିତ୍ୟ ମହାନ୍ତି ତୃତୀୟ ସ୍ଥାନ ଅଧିକାର କରିଥିବାରୁ ଅତିଥିମାନେ ନଗଦ ଅର୍ଥ, ମେମେଣ୍ଟୋ ଓ ପ୍ରମାଣପତ୍ର ଦେଇ ସମ୍ମାନିତ କରିଥିଲେ। ପ୍ରାରମ୍ଭରେ କିଛି ନିଟ୍ରାଙ୍କ ବିୟୋଗରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଶେଷରେ କୋଷାଧ୍ୟକ୍ଷ ଇଞ୍ଜିନିୟର ରାହୁଲ ଅଗ୍ରୱାଲ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଫେସର ହୃଷିକେଶ ନାୟକ, କୁମାର ବେହେରା, ଅଜିତ ପୂଜାରୀ, ଫକୀରଚରଣ ମହାନ୍ତି, ଡକ୍ଟର ଶକ୍ତିପ୍ରସାଦ ସାମନ୍ତରାୟ, ସ୍ୱରୂପ ପାଣିଗ୍ରାହୀ, ହିମାଂଶୁ ଦାସ, ରତନ ଝଙ୍କାର ରାୟ, ରଶ୍ମିରଞ୍ଜନ ବୋଇତାଇ, ବିଜୟ ପାତ୍ର, ଅସୀମ ସାବତଙ୍କ ସମେତ ଶତାଧିକ ନିଟ୍ରାନ ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।